ତାଇୱାନ ବିରୋଧରେ ଚୀନର ମେଗା ମିଲିଟାରୀ ଡ୍ରିଲ୍। ଆଜିଠାରୁ ଆସନ୍ତା 10 ତାରିଖ ଯାଏ ଚାଲିବାକୁ ଥିବା ଡ୍ରିଲ୍କୁ ନେଇ ବଢ଼ିଛି ଚୀନ Taiwan tension. United sharp sword ନାମରେ ନାମିତ ଏହି ମିଲିଟାରୀ ଏକ୍ସରସାଇଜ ହେବା ନେଇ ପିପୁଲ୍ସ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଘୋଷଣା କରିଛି। ସେପଟେ ତାଇୱାନ ଅଭିଯୋଗ କରିଛି, ଆଜି ଦେଶର ସୀମା ଭିତରୁ 13ଟି ଚୀନ ବିମାନ ପ୍ରବେଶ କରିବା ସହ ଦେଶ ଚାରିପଟେ ଚୀନ ତିନୋଟି ଯୁଦ୍ଧ ଜାହାଜ ମୁତୟନ କରିଛି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ when America ଗସ୍ତ ସାରି ଫେରିବା ପରେ ପରେ ଚୀନ ଏହି ଡ୍ରିଲ୍ ନେଇ ଘୋଷଣା କରିଛି। ତାଇୱାନ ଷ୍ଟ୍ରେଟ୍, ଉତ୍ତର, ଦକ୍ଷିଣ, ପୂର୍ବ ତାଇୱାନରେ ଏହି ଲଢୁଆ ଅପରେସନ କରାଯିବ। ଆମେରିକା ଗସ୍ତ କାଳରେ ବାଚସ୍ପତି କେଭିନ୍ ମ୍ୟାକର୍ଥିଙ୍କୁ ସାକ୍ଷାତ କରିଥିବାରୁ ଏହାକୁ ନେଇ କ୍ଷୁବ୍ଧ ହୋଇଥିଲା ଚୀନ। ଚୀନର ବିରୋଧ ସତ୍ତ୍ୱେ ଗତବର୍ଷ ଅଗଷ୍ଟରେ ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତ ପରଠାରୁ ବାରମ୍ବାର ତାଇୱାନକୁ ଟାର୍ଗେଟ କରିଆସିଛି ଚୀନ। ବିଭିନ୍ନ ସମୟରେ ତାଇୱାନର ଆକାଶ ସୀମାରେ ଚୀନର ଯୁଦ୍ଧ ବିମାନ ପ୍ରବେଶ କରିଥିବା ନେଇ ତାଇୱାନ ଅଭିଯୋଗ କରିଆସିଛି। ତାଇୱାନ ରାଷ୍ଟ୍ରପତି ସାଇଙ୍କ ଗସ୍ତକୁ ନେଇ ବାଇଡେନ୍ ପ୍ରଶାସନ କହିଥିଲା, ଏହି ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କର ପ୍ରତୀକ। ଗସ୍ତ ବେଳେ ଉଭୟ ତାଇୱାନ ଓ ଆମେରିକାର ପ୍ରତିନିଧି ସ୍ତରୀୟ ଆଲୋଚନା ହୋଇଥିଲା ଏବଂ ତାଇୱାନର ସାର୍ବଭୌମତ୍ୱର ସୁରକ୍ଷା ନେଇ ଆମେରିକା ସମର୍ଥନ ଦେଇଥିଲା। ଅଧିକ ଆଲୋଚନା କରିବା, ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ଏ ଖବରକୁ?
ଦେଖନ୍ତୁ ଆଜ୍ଞା, ଯୋଉଟା ବର୍ତ୍ତମାନ ଚାଇନାର ଏକ୍ସରସାଇଜ ବର୍ତ୍ତମାନ ଚାଲୁଛି, ସେଇଟା definitely in defence of order of China କି ୟୁଏସ୍ ର କୌଣସି ଲିଡର ତାଇୱାନକୁ ଆସିବେନି, ତାଇପେଇକୁ ଆସିବେନି। ଲାଷ୍ଟ ଟାଇମ ଅଗଷ୍ଟ 22ରେ ଯେତେବେଳେ ନ୍ୟାନ୍ସି ପେଲୋସିଙ୍କ ଭିଜିଟ ହେଇଥିଲା ଚାଇନାକୁ, ତାଇୱାନକୁ, ସେତେବେଳେ ସେମାନେ ଏଇ ଟାଇପର ମିଲିଟାରୀ ଏକ୍ସରସାଇଜ କରିଥିଲେ। ବର୍ତ୍ତମାନ ୟୁଏସ୍ ସ୍ପିକରଙ୍କର ଯୋଉ ଭିଜିଟ ହେଲା ଚାଇନାକୁ, ତାଇପେଇକୁ, ସେଥିରେ ଜି ବହୁତ କ୍ଷୁବ୍ଧ ହେଇଯାଇଛନ୍ତି। ସେମାନେ 3 ଦିନର ୱାର ଏକ୍ସରସାଇଜ ଆଉ ଡ୍ରିଲ ବର୍ତ୍ତମାନ ସେମାନେ ୱାର୍ଣ୍ଣିଂ ଦେଇକରି ଅଲରେଡି ଆରମ୍ଭ କରିସାରିଛନ୍ତି, ଯୋଉଟା କି କାଲିଠୁ ଆରମ୍ଭ ହେଲା। ସେମାନେ 3 ଦିନ ଯାକ ଡିଫେନ୍ସ ଡ୍ରିଲ କରିବେ। ସେଥିରେ air space, water space totally cover ହବ। ତାଙ୍କର ଯେତେ ମିସାଇଲ୍ସ ଅଛି ତାକୁ ଡିପ୍ଲୟ କରିବେ, ତାଙ୍କର ଯେତେ ଆଟାକ୍ ଏୟାର ଫୋର୍ସ ଅଛି ତାକୁ ଡିପ୍ଲୟ କରିବେ, ତାଙ୍କର ଯେତେ ଆର୍ମଡ ଅଛି ସେମାନଙ୍କୁ ଡିପ୍ଲୟ ହବ, ଆର୍ଟି ଡିପ୍ଲୟ ହବ। ଅଲରେଡି ସେମାନଙ୍କ ଡିପ୍ଲୟମେଣ୍ଟ ଚାଲିଛି and the whole PLA is deployed all around Taiwan just to give a threat କି ତମେ ଯଦି ୟୁଏସଏ ସାଙ୍ଗରେ ଏଇ ଟାଇପର ସମ୍ବନ୍ଧ ରଖିବ, ଆମେ ତମକୁ ଶେଷ କରିଦେବୁ। କାରଣ ଚାଇନା କହୁଛି ତାଇୱାନ ତାଙ୍କର ଗୋଟେ ପାର୍ଟ। ତେଣୁ ସେ ଚାହୁଁଛନ୍ତି ଯେ ତାଇୱାନକୁ ଅକୁପାଇ କରିବା ପାଇଁ। ଚାଇନାର ଆଖି ସବୁବେଳେ ଆମର ଅରୁଣାଚଳ ଉପରେ ପ୍ଲସ ସେପଟେ ତାଇୱାନ ଉପରେ।
କିନ୍ତୁ ଶ୍ରୀ ମିଶ୍ର, ଚାଇନାର ଆଭିମୁଖ୍ୟକୁ କିଭଳି ଦେଖନ୍ତି? ଗୋଟେ ପ୍ରକାର ଦାଦାଗିରି, ମନମାନି କହିବାକୁ ପଡ଼ିବ, କାରଣ ଯଦି ଆମେରିକା ସହିତ ରିଲେସନ ରଖୁଛି ତାଇୱାନ, ତାହେଲେ ସେଇ ଚେତାବନୀ ଦଉଛି, ଏଇ ଆକ୍ରମଣ କରୁଛି।
ବିଲକୁଲ, ବର୍ତ୍ତମାନ ଚାଇନା ଜାଣିଛି। ଆପଣ ଦେଖନ୍ତୁ, ୟୁକ୍ରେନ ୱାରରେ ବି China is directly involved with Russia. ରଷିଆର ଯେତେ ଇକ୍ୱିପମେଣ୍ଟ, ୱାର ଇକ୍ୱିପମେଣ୍ଟ ସବୁ ଚାଇନା କ୍ୱାଇଟଲି ତାକୁ ଦଉଛି। ଚାଇନା ଆଉ ମାନେ ଇରାନ ଦଉଛନ୍ତି। ତେଣୁ ଏଥିରେ ଜି ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଜି ଚାହୁଁଛି ଏଇ ଟାଇମରେ ଯେତେବେଳେ ଆମେରିକା ଇନଭଲ୍ଭ ଅଛି ୟୁକ୍ରେନ ୱାରରେ, ସିଏ କୌଣସି ନା କୌଣସି ପଦକ୍ଷେପ ନେଇପାରନ୍ତି ତାଇୱାନ ଉପରେ। ତେଣୁ ତାଇୱାନକୁ କୌଣସି ଉପାୟରେ ସେ ତାକୁ ହାରାସ କରୁଛନ୍ତି। It is psychological war, it is harassment war and it is totally against the ethics they are deploying their troops and started their drills.
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଭାସ କୁମାର ମିଶ୍ର ଆମ ସହିତ ଥିଲେ, ରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।